କାଲି ମିଡ଼ିଆରେ ଆସିଥିଲା ପୋଲିସ ଜଣେ ଲୋକକୁ ଆସଲ୍ଟ କରିଛି କଲମପୁର ପୋଲିସ ଷ୍ଟେସନରେ ପରେ। କିନ୍ତୁ ଆକ୍ଚୁଆଲ ଘଟଣା ଏଇଟା ଅଛି କି ତାଙ୍କର ଫ୍ୟାମିଲିରେ ନିଜର ଫ୍ୟାମିଲି ମେମ୍ବର୍ସ ମଧ୍ୟରେ ଇସ୍ୟୁ ଥିଲା, କିଛି ଡିମାର୍କେସନ ଇସ୍ୟୁ ଥିଲା। ତ ସେ ଇସ୍ୟୁରେ ନିଜର ଫ୍ୟାମିଲି ଭିତରେ ଆସଲ୍ଟ ହେଇଥିଲା କିଛି ଦିନ ଆଗରୁ। और असॉल्ट ହେଲା ପରେ ସେ ଥାନା ଆସିଥିଲା କମ୍ପ୍ଲେଣ୍ଟ କରିବା ପାଇଁ। और ପୋଲିସ ସେମିତି କିଛି असॉल्ट କରିନାହିଁ ସେମାନଙ୍କୁ। और ସେ ଏକ୍ୟୁଜ୍, ସେ 126 କଲମପୁର କେସ୍ ନମ୍ବର ଏକ୍ୟୁଜ୍ ଯାହା ଅଛି, ସେ ନିଜର ତାଙ୍କର ମାକୁ असॉल्ट କରିଥିଲା और ତାଙ୍କର ମା ଲେଗ୍ ଫ୍ରାକ୍ଚର କରିଥିଲା। କିନ୍ତୁ ଏଖନ ଯାହା ଅଭିଯୋଗ କରିଛନ୍ତି ପୋଲିସ ଆକ୍ୟୁଜ୍ଡକୁ असॉल्ट କରୁଛି ପରେ ମିଥ୍ୟା ଅଭିଯୋଗ ଅଛି। ଏମିତି କିଛି असॉल्ट ହେଇନାହିଁ। और ଆମର SDPO Dharamgarh already enquiry report ଦେଇଥିଲା ମୋତେ ସକାଳେ। और ରିପୋର୍ଟରେ କିଛି ଜଣାପଡ଼ିନାହିଁ ଏମିତି କିଛି असॉल्ट କରିଛି ପରେ।
ଗୋଡ଼ ଭାଙ୍ଗିଥିବା ଯୋଉ ଅଭିଯୋଗ ହେଇଛି, ସେ କହିଛନ୍ତି।
ତ ଅଗର ଫର୍ଦର ମେଡିକାଲ ରିପୋର୍ଟ ଆଣି ଦିଆଛି। और ତାଙ୍କର ନିଜର ଫ୍ୟାମିଲି ଭିତରେ ଅନେକ ଦିନ ତକ କିଛି असॉल्ट ଇନସିଡେଣ୍ଟ ହେଇଥିଲା। ତ ଏ କଣ ଜାଗାରେ ମାନେ କେତେ ଜେନ୍ୟୁନ୍ ଇଞ୍ଜୁରି ଅଛି, କଣ ଅଛି, ଅଗର ଫର୍ଦର ଏନକ୍ୱାରୀରେ ଜାଣିପାରିବ।
ଯୋଉ ଗୋଡ଼ ଭାଙ୍ଗିବା ଘଟଣା, ସେଟା ତାଙ୍କର ବ୍ୟକ୍ତିଗତ ସ୍ତରରେ ଭାଙ୍ଗିଛି ନା ପୋଲିସ ଥାନାରେ?
ପୋଲିସ ଥାନାରେ ତ କିଛି ହେଇନାହିଁ, ତାଙ୍କର ବ୍ୟକ୍ତିଗତ ଜନରେ ହେଇପାରିବ। ଅଗର ଡକ୍ଟର ମେଡିକାଲ ରିପୋର୍ଟ ଆସିଲା ପରେ ଫର୍ଦର ଡିଟେଲ୍ସ ହେଇପାରିବ।